ସମୁଦ୍ରକୁ ଆପଣ କହିବେ କୁଆଡ଼କୁ ନେଇଯିବେ? ସମୁଦ୍ରକୁ ଆପଣ କୁଆଡ଼କୁ ନେଇପାରିବେ ନାହିଁ। ପୃଥିବୀ ଖଣ୍ଡେ ଆପଣ କୁଆଡ଼କୁ ନେଇଯାଇପାରିବେ? ଅଗ୍ନିକି କୁଆଡ଼କୁ ନେଇଯାଇପାରିବେ? ଅଦୃଶ୍ୟ ଶକ୍ତିକି କୁଆଡ଼େ ନେଇଯାଇପାରିବେ? କିନ୍ତୁ ଜଳ କୁଆଡ଼େ ଯିବନି, ସେ ମନ୍ଦିର ଭିତରେ ଅଛି। ଚାରିଥର ସତ୍ୟ କରିଛନ୍ତି, ଏ ମନ୍ଦିରକୁ ଛାଡ଼ି ମୁଁ ଆଉ କୁଆଡ଼କୁ ଯିବି ନାହିଁ। କାହିଁକି ନା ମୁକ୍ତି କେବଳ ଗଙ୍ଗା ଜଳେ। ଗଙ୍ଗାରେ ଯିଏ ସ୍ନାନ କଲା ସିଏ ମୁକ୍ତି ପାଇବ। ବାରାଣସୀରେ ଜଳ ଏବଂ ସ୍ଥଳରେ, କିନ୍ତୁ ଆମ ନୀଳାଚଳରେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳରେ ମୁକ୍ତି। ଆପଣ ପଞ୍ଚତୀର୍ଥରେ ସ୍ନାନ କରିବେ, ମହୋଦଧିରେ ସ୍ନାନ କରିବେ, ଆପଣ ଶ୍ୱେତଗଙ୍ଗାରେ ସ୍ନାନ କରିବେ, ରୋହିଣୀ କୁଣ୍ଡର ପାଣି ଟିକେ ସେଚନ ହେଇ ପଡ଼ିବେ, ମାର୍କଣ୍ଡେଶ୍ୱର ପୋଖରୀରେ, ମାର୍କଣ୍ଡ ପୋଖରୀରେ ସ୍ନାନ କରିବେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବେ। ଏ ପଞ୍ଚତୀର୍ଥରେ ସ୍ନାନ କରିଦେଲେ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ତାପରେ ଆକାଶରେ ମଧ୍ୟ ଏଠି ମୁକ୍ତି। ଆକାଶରେ ଭାଇ କେମିତି ମୁକ୍ତି କହ ନା, ଆପଣ ପତିତ ପାବନ ବାନାକୁ ଦେଖୁଛନ୍ତି, ଏବେ ଦେଖୁଛନ୍ତି ଚୁନରା ସେବକ ଚଢ଼ିଲେ ପତିତ ପାବନ ବାନା ବାନ୍ଧିବେ ଏବଂ ସେ ପତିତ ପାବନ ବାନାକୁ ଯେତେବେଳେ ଆପଣମାନେ ଦର୍ଶନ କରିବେ ଏବଂ ପତିତ ପାବନ ବାନାକୁ ଦର୍ଶନ କରି କରି ଏ ଜୀବନ କଟିଯାଉ ବୋଲି ଯେତେବେଳେ ରଘୁବର ଗୀତ କହୁଛନ୍ତି, ସବୁରି ସବୁ ଅଛି ମୋହର କେହି ନାହିଁ ଏକା ମୋ ପ୍ରଭୁ ଜଗନ୍ନାଥ। ହେ ଜଗନ୍ନାଥ, ସବୁରି ସବୁ ଅଛି ମୋହର କେହି ନାହିଁ ଏକା ମୋ ପ୍ରଭୁ ଜଗନ୍ନାଥ। ତୁମରି ନାମ ଧରି ବିଷ ମୁଁ ଭକ୍ଷିଅଛି, ସେ ମୋତେ ହୋଇଛି ଅମୃତ। ତୁମର ନାମ ଧରି ମୁଁ ବିଷ ଭକ୍ଷଣ କରିଛି, ସେ ମୋତେ ଅମୃତ ହେଇଯାଇଛି। ଆଉ ପ୍ରଭୁ ମୁଁ ବାଲିରେ ପଡ଼ିଅଛି, ନୀଳଚକ୍ରକୁ ଚାହିଁଛି ଏବଂ ପ୍ରାଣ ମୋର ଧୀରେ ଧୀରେ ମୁଁ ଛାଡ଼ୁଛି, ନୀଳଚକ୍ର ଉହାଡ଼ରେ ରହି ପ୍ରଭୁ ମୋତେ ରକ୍ଷା କର। ଇଏ ହେଉଛି ସେଇ ମହିମାମୟ ଗାରିମାମୟ ନୀଳଚକ୍ର, ଯାହାକୁ ଦର୍ଶନ କରିଦେଲେ। କାଲି ନିର୍ମଳା ଭଉଣୀ କହୁଥିଲେ, ଯିଏ ନୀଳଚକ୍ର ଯେଉଁ ପର୍ଯ୍ୟନ୍ତ ଯାଉଥିବ ସେମାନେ ମନ୍ଦିରକୁ ଆସିବା ଦରକାର ନାହିଁ, ସେମାନେ କିଛି ଦେଖେଇ ଦେଇ ଚକ୍ରବଣ ହେଇ କରିଦେବେ ଏକାଦଶୀ ଦିନ କହୁଥିଲେ। ଏ ନୀଳଚକ୍ରକୁ ମୁଁ ବି ମଧ୍ୟ ଦେଖିଛି। ପଣ୍ଡିତ ସଦାଶିବ ରଥ ଶର୍ମା ସେ ଗୋଟେ ପଇଡ଼କୁ ଛେଇଦେବ ଜଣେ, ତାକୁ ଟିକେ ଟେକିଦେବେ। ଆମେ ସେତେବେଳେ ପିଲା, ଆମେ ଜାଣୁନା କ'ଣ କୁଆଡ଼ୁ ଟେକୁଛନ୍ତି, ପଚାରୁନି ଆମେ ଭୟରେ। ତ ନୀଳଚକ୍ରକୁ ଟେକିଦେବେ, ତାପରେ ଢକ୍ ଢକ୍ କରି ପିଇଦେବେ। ଥରେ ପଚାରିଲୁ, କହିଲା ଏ କ'ଣ ସିଆଡ଼କୁ ଟେକିଦେଲେ ପିଇଦେଲେ? ନା ଏଇଟା ଚକ୍ରମଣ ହୋଇ ଚକ୍ରକୁ ଆମେ ଦେଲୁ, ଜଗନ୍ନାଥଙ୍କ ନିକଟକୁ ଯାଇହେବ ହେଲେ ବେଳ ଅଛି ନାହିଁ, ବେଳ ନାହିଁ, ପିଇଦେଲୁ ଆମେ ଚାଲିଲୁ। ତେଣୁ ଯାହା ଆମେ ଖାଉ, ଯାହା ଆମେ ପିନ୍ଧୁ, ତା ଭଗବାନଙ୍କୁ ସମର୍ପଣ କରିଦେଇ ପିନ୍ଧିଲା ପରେ ଖାଇଲା ପରେ ଆମର ଜୀବନ ଧନ୍ୟ ହେଇଯାଏ। ତେଣୁ ଏଇ ଭିତରେ ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ତେଜ ତତ୍ତ୍ୱ, ଯେଉଁ ପଞ୍ଚ ମହାଭୂତରୁ ଆମେ ଜାତ ଏଇ ଶରୀର, ସେ ଶରୀର ଇଏ ପ୍ରଭୁଙ୍କ ନିକଟରେ ବନ୍ଧା ପଡ଼ିଛି। ଏବଂ ଯେତେବେଳେ ଶରୀର ବନ୍ଧା ପଡ଼ିଛି, ସେ ଶରୀରକୁ ନିଶ୍ଚିତ ଭାବରେ ପ୍ରଭୁ ରକ୍ଷା କରିବେ, କାରଣ ସେ ଜଗତର ରକ୍ଷାକର୍ତ୍ତା, ତାଙ୍କ ନିକଟରେ ଆମେ ଅଛେ। ଆପଣ ଜାଣିଛନ୍ତି ଯେଉଁ 51ଟି।